ଦର୍ଶକମାନେ ବି ଅପେକ୍ଷା କରିଥିବେ ଗୋଟେ ନେଗେଟିଭ ଡାଇଲଗ ପାଇଁ।
ଗୋଟେ ଡାଇଲଗ୍ ଅଛି ଯେଉଁଥିରେ ଗୋଟେ ମାଆର ଭଲ ପାଇବା, ତା ରାଗ, ତାର ଦୁଇଟା ଯାକ ସାଇଡ଼୍ ଅଛି। ମୁଁ ଟ୍ରାଏ କରିବି ଦର୍ଶକଙ୍କୁ ଭଲ ଲାଗୁ ଡାଇଲଗ୍ଟା। ମୋତେ ପର୍ସନାଲି ଭଲ ଲାଗିଥିଲା ବୋଲି ମନେ ଅଛି। ଆକ୍ଚୁଆଲି ମୋ ପୁଅ ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ ହରେଇ ବସିଛି। ହରେଇ ବସିଛି ମାନେ କ'ଣ, ପ୍ୟାରାଲିସିସ୍ ହେଇଯାଇଛି। ସେଇଟା ଆମେ ଦୁନିଆକୁ ଦେଖିବା ମାନେ କହିବାକୁ ଚାହିଁନୁ କି ମୋ ପୁଅ ସବୁଦିନ ହ୍ୱିଲ୍ ଚେୟାରରେ ବସିବ। ତ ତାର ଗୋଟେ ବାହାଘର ଏମିତି ଚାଲିଛି। ସେ ସତଟାକୁ ଯେହେତୁ ମୁଁ ଲୁଚେଇଛି, ମୋ ହଜବେଣ୍ଡ ଆସି କହିଛନ୍ତି କି ଆମେ ଦାମିନୀ ଏ କଥାଟାକୁ କହିଦେବା। ତ ମୁଁ ସେତେବେଳେ ଗୋଟେ ଡାଇଲଗ୍ ଅଛି, "ନାଇଁ ରଞ୍ଜନ, ଏ କଥା ଆମେ ବାହାରେ କହିପାରିବାନି। ଦୁନିଆ କ'ଣ କହିବ? କହିବ ଆରବ ଅପଙ୍ଗ, ସିଏ ଆଉ ଚାଲି ବୁଲି ପାରିବନି। ନା ନା, ତମେ ଯାହା କୁହ ପଛେ, ମୁଁ ଦୁନିଆ ସାମ୍ନାକୁ ମୋ ପୁଅର ସତ ଆଣିପାରିବି ନାହିଁ। ରଞ୍ଜନ, ମୁଁ ତମ ଆଗରେ ହାତ ଯୋଡୁଛି, କଥା ବୁଝିବାକୁ ଚେଷ୍ଟା କର। ମୋ ଆରବର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରନି। ଏ ସତ ଆମେ ଦୁନିଆ ଆଗରେ କହିପାରିବାନି ରଞ୍ଜନ। ମୁଁ କାମ୍ୟା ମ୍ୟାଡ଼ାମକୁ କହିବି, ତାଙ୍କ ଝିଅ ସହିତ ହିଁ ଆମେ ଆମ ପୁଅର ବାହାଘର କରିବା। ପ୍ଲିଜ୍ ପ୍ଲିଜ୍, ତମ ଗୋଡ଼ ହାତ ଧରୁଛି, ଏ କଥା ତମେ କାହାକୁ ଜଣାଅନି, ଜଣାଅନି ତମେ।"